ଭିନ୍ନ ଭିନ୍ନ ପରିସ୍ଥିତି ଆଉ ପରିବେଶରୁ ଆସିଥିବା ତିନି ଜଣ ମହିଳା କିପରି ବହୁ କଠିନ ସମସ୍ୟାର ସମାଧାନ କରୁଛନ୍ତି, ତାହାକୁ ନେଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ତ୍ରିକନ୍ୟା ବିଶ୍ୱ ମହିଳା ଦିବସରେ 20ଟି ହଲ୍ରେ ମୁକ୍ତିଲାଭ କରିଛି। ପ୍ରଥମ ଦିନରେ ସବୁ ପ୍ରେକ୍ଷାଳୟ ହାଉସଫୁଲ୍ ଥିଲା। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ ବାସ୍ତବଧର୍ମୀ ଚଳଚ୍ଚିତ୍ର ପ୍ରତୀକ୍ଷା ବେଶ୍ ଦର୍ଶକୀୟ ଆଦୃତି ସାଉଁଟିବା ପରେ ଫିଲ୍ମ ତ୍ରିକନ୍ୟାକୁ ନେଇ ଉତ୍ସାହିତ ଅଛନ୍ତି ସେମାନେ। ତ୍ରିକନ୍ୟାର କାହାଣୀ ସମ୍ପୂର୍ଣ୍ଣ ନିଆରା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ଓ ଟେକ୍ନୋ ଆର୍ଟ୍ସ ବ୍ୟାନରରେ ନିର୍ମିତ ହୋଇଛି ଏ ଫିଲ୍ମଟି। ଭୁବନେଶ୍ୱର ସ୍ୱାତି ସିନେପ୍ଲେକ୍ସରେ ଏହାର ପ୍ରିମିୟର ଶୋ ହୋଇଯାଇଥିଲା। ତେବେ ଏହି ଅବସରରେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତଥା ପ୍ରଯୋଜିକା ତଥା ଅଭିନେତ୍ରୀ ବର୍ଷା ପଟ୍ଟନାୟକ, ଲେଖକ ମାନସ ପଢ଼ିଆରୀ, ଗୀତିକାର ସ୍ଥିତ ପଟ୍ଟନାୟକ, ଅଭିନେତା ସୁକାନ୍ତ ରଥ, ପାର୍ଥ ସାରଥୀ, ନିଶାନ୍ତ ମାଜିଥିଆ, ଅମନ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, ନିଭି ପ୍ରମୁଖ ଉପସ୍ଥିତ ଥିଲେ।
ସୋ I don't know, ଆଜି ତ ଜଷ୍ଟ ରିଲିଜ୍ ହେଲା। ଏବେ କେତେ ଦିନ ଆଗଉଛି, କେତେ ଦିନ ରହୁଛି, ପୁରା ଲୋକଙ୍କ ଉପରେ ଡିପେଣ୍ଡ କରେ। ଆମେ ଯେତେ ସିନେମାକୁ ନେଇକିରି କନସର୍ନ ଥିଲୁ, ସେତେ କନସେପ୍ଟକୁ ନେଇକିରି ବି କନସର୍ନ ଥିଲୁ, because ଯଦି ଲୋକ ଦେଖିଦେଲେ ତାହେଲେ ଅବଭିୟସଲି ଏଇଟା ୱାର୍ଡ଼ ଅଫ୍ ମାଉଥ୍ ଭଳିଆ ସ୍ପ୍ରେଡ୍ ହେଇଯିବ, କାରଣ ଲୋକଙ୍କୁ ଅବଭିୟସଲି ରିଲେଟେବଲ୍ ଲାଗିବ। ତ ଆଶା କରୁଛି ରିଲେଟେବଲ୍ ଲାଗୁ ଆଉ ବହୁତ ଦିନ ଚାଲୁ।
ଯେତିକି କଷ୍ଟ କରିଛୁ, ଆଜି ସେଇଟା ଆମ ଦର୍ଶକମାନେ ଦେଖିବାକୁ ଯାଉଛନ୍ତି। କେତେ ଦୂର ଆକ୍ସେପ୍ଟ କରୁଛନ୍ତି, କିଛି ସମୟ ପରେ ହିଁ ଜଣା ପଡ଼ିଯିବ। ଏକ୍ସାଇଟେଡ୍ ଅଛୁ, ନର୍ଭସ୍ ବି ଅଛୁ, ବଟ୍ ଆଶା ଅଛି ଯେ ଯେହେତୁ ଆଗରୁ ଭଲ ଭଲ କାମ ଆସିଛି, ଏ କାମକୁ ବି ସେତିକି ପ୍ରଶଂସା ମିଳିବ, ଭଲ ପାଇବା ମିଳିବ।
ଫିଲ୍ମ ସହିତ, ଚରିତ୍ରମାନଙ୍କ ସହିତ ଲୋକମାନେ ଡେଫିନେଟଲି ରିଲେଟ୍ କରିପାରିବେ। ଆଉ ଆଶା କରୁଛି ଫିଲ୍ମଟି ଲୋକଙ୍କୁ ପସନ୍ଦ ଆସୁ। ଆଜି ମୁଁ ଅଲଗା ଶୋଜ୍ ବି ଦେଖୁଥିଲି, ବୁକ୍ ମାଇ ଶୋରେ ବହୁତ ଶୋଜ୍ ଅଲରେଡ଼ି ଫୁଲ୍ ହେଇଗଲାଣି, ଅଲଗା ଶୋଜ୍ ବି ଫାଷ୍ଟ ଫିଲିଂ ଚାଲିଛି। ତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ପରିଶ୍ରମ ଥିଲା ଆଣ୍ଡ ଆମେ ଏତେ ଦିନ ହେଲା ଚେଷ୍ଟା କରୁଥିଲୁ ଲୋକମାନଙ୍କ ପାଖରେ ପହଞ୍ଚିବାର, ଆମେ ପହଞ୍ଚି ପାରିଛୁ। ତ ଆଉ ବାକି ତାଙ୍କ ଉପରେ ଡିପେଣ୍ଡ କରୁଛି ଫିଲ୍ମଟି ତାଙ୍କୁ କେମିତି ଲାଗୁଛି, ତାପରେ ସେମାନେ ୱାର୍ଡ଼ ଅଫ୍ ମାଉଥରୁ ଯେତିକି ସ୍ପ୍ରେଡ୍ ହେବ। ତ ସେଇ ଆଶାରେ ଅଛି କି ଫିଲ୍ମଟି ସେତିକି ସକ୍ସେସଫୁଲ୍ ହେବ।